ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଆମେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲେ ଦେଖ, କହିବାକୁ ଗଲେ ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ତା ସହିତ ଦେଖ ପିଲାମାନେ, ନବୋଦୟ ପ୍ରବେଶିକ ପରୀକ୍ଷା ପାଇଁ ମଧ୍ୟ ଗଣିତ, ମାନସାଙ୍କ, ଭାଷା ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଦେଖ ପିଲାମାନେ, ମାନସାଙ୍କ, ଆମର ଇଂରାଜୀ ଆଉ ଗଣିତ, ଏହାର ଦେଖ ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଦେଖ ପିଲାମାନେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ଦେଖ କ୍ରାକ୍ JNV 2025। ଏଠିରେ କ'ଣ କରାଯାଉଛି ପିଲାମାନେ ଦେଖ, ପ୍ରତ୍ୟେକ ଦିନ ଆମର ଯେଉଁ ଆଦର୍ଶ ପ୍ରବେଶିକ ପରୀକ୍ଷା ପାଇଁ ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ଇଂରାଜୀ, ଏଇ ଚାରୋଟି ବିଷୟର ଦେଖ ପିଲାମାନେ, ବଛା ବଛା 200ଟି ଲେଖାଏଁ ପ୍ରଶ୍ନର ଗୋଟେ ସିରିଜ୍ ରହିଛି, ହେଲା। ଆଉ ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ କୋଶ୍ଚିନ୍ ଦିଆଯାଉଛି PDF ମାଧ୍ୟମରେ। ଠିକ୍ ଅଛି? ତ ଯେଉଁମାନେ ବି ଏଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଇ ନମ୍ବରରେ ତୁମେ କ'ଣ କରିବ ନା ଗୋଟେ ମେସେଜ୍ ପଠାଇବ, ଯେଉଁଟାକି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ଆଦର୍ଶ ପ୍ରବେଶିକ ପରୀକ୍ଷା ପାଇଁ କି ନବୋଦୟ ଏଣ୍ଟ୍ରାନ୍ସ ପାଇଁ କି ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ଠିକ୍ ଅଛି? ମେସେଜ୍ ଆସିଲା ପରେ କ'ଣ କରିବେ ନା ପିଲାମାନେ, ଆମର ଯେଉଁ ଟିମ୍ ଅଛନ୍ତି ପିଲାମାନେ, ସେ ଟିମ୍ କ'ଣ କରିବେ ନା ସେଇ ନମ୍ବରକୁ କ୍ରାକ୍ JNV 2025 ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି? ବୁଝି ହେଲା? ତ ପିଲେ ଦେଖ, ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ ଏମିତି କ୍ଲାସ୍ କରାଯାଉଛି ପ୍ରତ୍ୟେକ ଦିନ ପିଲାମାନେ, ଯଦ୍ୱାରା କି ଏଇ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲେ ଚାଲ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଆମ ଦେଶରେ କେତେ ବର୍ଷ ବୟସର ଲୋକ ଭୋଟ ଦେବା ଅଧିକାର ପାଇଛନ୍ତି? ବା ଗୋଟେ ଲୋକକୁ, ଆମ ଦେଶର କଥା କହୁଛି ପିଲାମାନେ, ଭାରତର, କେତେ ବର୍ଷ, କେତେ ବୟସ ହେଲେ ବା କେତେ ବର୍ଷ ହେଲେ ସେ ଭୋଟ ଦେଇପାରିବ? ଠିକ୍ ଅଛି? କହିଦିଅ ପିଲାମାନେ। ଅପସନ୍ ଦେଉଛି ଚାରୋଟି ଅପସନ୍: 15 ବର୍ଷ, 20 ବର୍ଷ, 25 ବର୍ଷ, 18 ବର୍ଷ। ଠିକ୍ ଅଛି? ଏଇ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦିଅ। ମୁଁ ଆଉ ଟିକେ ତୁମକୁ ଦେଖ ପିଲାମାନେ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଠିକ୍ ଅଛି? ତ ପିଲେ ଦେଖ, ଆମର ଯେଉଁ ବିଧାନସଭା ଅଛି ପିଲାମାନେ, ସର୍ବମୋଟ ସଭ୍ୟ ସଂଖ୍ୟା କେତେ? 147 ଜଣ। ଠିକ୍ ଅଛି? ଯେଉଁଟାକି MLA କହୁଛ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଠିକ୍ ଅଛି? MLA ପିଲାମାନେ 147 ଜଣ। ରାଜ୍ୟସଭା ପଚାରିବ, ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ରାଜ୍ୟସଭା ଗୋଟେ ସ୍ଥାୟୀ ସଭା, ତାକୁ ଭଙ୍ଗ କରାଯାଇପାରିବ ନାହିଁ। ବିଧାନସଭା ଗୋଟେ ଅସ୍ଥାୟୀ ସଭା ପିଲାମାନେ, ଏହାକୁ 5 ବର୍ଷରେ ଥରେ ଭଙ୍ଗ କରାଯାଇପାରିବ। ଆଉ ବିଧାନସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଏରେ 8 ଲେଖିଗଲା, ଆଚ୍ଛା ଠିକ୍, 5 ବର୍ଷ। ଏତିକି ବୁଝିଗଲ। ତା ସହିତ ଗୋଟେ ଲୋକସଭା ଅଛି, ହେଲା। ଲୋକସଭାର କାର୍ଯ୍ୟକାଳ ମଧ୍ୟ ଦେଖ ପିଲାମାନେ 5 ବର୍ଷ। ରାଜ୍ୟସଭାର ଦେଖ କାର୍ଯ୍ୟକାଳ ନାହିଁ, ସେଟା ସ୍ଥାୟୀ ସଭା ଅଟେ। କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଭୁଲିବନି, ହେଲା। ଲୋକସଭା କହିଲି, ଏଇଟା ରାଜ୍ୟସଭା କହିଲି ପିଲାମାନେ। ଲୋକସଭା ଦେଖ, ଲୋକସଭାର ସଭ୍ୟ ସଂଖ୍ୟା କେତେ? 545, ହେଲା। ଏମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ପିଲାମାନେ। ଠିକ୍ ଅଛି? ତା ସହିତ ଦେଖ ପିଲାମାନେ, ଏଇଟା ଗୋଟେ ଅସ୍ଥାୟୀ ସଭା, ହେଲା। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ ଦେଖ, ଆମ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ଯାଆନ୍ତି ମନୋନୀତ ହୋଇ, LS ଲୋକସଭାକୁ, ଆଉ 10 ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି, RS Rajya Sabha. ରାଷ୍ଟ୍ରପତି କ'ଣ କରିବେ ନା ପିଲାମାନେ, ରାଷ୍ଟ୍ରପତି 12 ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିବେ। ଏହା ତାଙ୍କର ଅଧିକାର ଅଛି, ପାୱାର ଦିଆଯାଇଛି ପିଲାମାନେ, ଅଧିକାର, ପାୱାର, କ୍ଷମତା ଅଟେ। ରାଷ୍ଟ୍ରପତି 12 ଜଣ କେଉଁମାନଙ୍କୁ ମୋତେ କହିବ, କମେଣ୍ଟ ମାଧ୍ୟମରେ କହିବ। କେଉଁ 12 ଜଣଙ୍କୁ ସେମାନେ ମନୋନୀତ କରିବେ ରାଜ୍ୟସଭାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି?
ବହୁତ ବଢ଼ିଆ, ପିଲାଙ୍କର ଉତ୍ତର ଆସିଯାଇଛି 18 ବର୍ଷ, ସଠିକ୍ ଉତ୍ତର ସୁନାମାନେ, ବହୁତ ବଢ଼ିଆ। 18 ବର୍ଷ ହେଲେ ତୁମେ ମଧ୍ୟ ଭୋଟ ଦେଇପାରିବ। ଠିକ୍ ଅଛି, ଆଗକୁ ଯିବା। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଚାଲ ଟିକେ ଟପ୍ କରି ଯିବା। ଦେଖ ପିଲାମାନେ, ଏଇଟା ରିଭିଜନ୍ ଅଟେ। ମୁଁ ଚାହିଁବି କି ପ୍ରତ୍ୟେକ ପିଲା ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ କମେଣ୍ଟ ମାଧ୍ୟମରେ। ପିଲାମାନେ, ମୁଁ ବି ଜାଣିବି ଯେ ମୁଁ ଯେଉଁ ପରିଶ୍ରମ କରୁଛି ସେ ପରିଶ୍ରମର ଫଳ ମୂଲ୍ୟ କିଛି ପାଉଛି ନା ପାଉନି, ମୁଁ ବି ଜାଣିବି ପିଲାମାନେ। ତ କ'ଣ କରିବ ନା, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଖ। ମୁଁ ଆଗରୁ କହୁଛି କି ଦେଖ, 50ରୁ 55 ଦିନ ଅଛି ପରୀକ୍ଷା ପିଲାମାନେ, ହେଲା, 55 ଦିନ ଅଛି, 50ରୁ 55 ଦିନ ଅଛି, ତ ସମୟ ଅଛି ପିଲାମାନେ। ଏଠି ଭୁଲ ହେଲେ ଚଳିବ, କିନ୍ତୁ ପରୀକ୍ଷାରେ ଭୁଲ ହେଲେ ସରିଗଲା କଥା ପିଲାମାନେ। ଯାହା ବି ତୁମେ ପରିଶ୍ରମ କରିଛ ସବୁ ଶୁଖୁଆ ପରେ ଖତମ। ଠିକ୍ ଅଛି, ତ ମୋର କହିବାର ମାନେ ପିଲାମାନେ, ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ ପଚାରିପାରିବ, ହେଲା। ଆଉ ଯେଉଁ ପ୍ରଶ୍ନ ପଚାରୁଛି ସେଇ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ବୁଝିହେଲା? ଦେଖ, ସମୟ ଅଛି ପିଲାମାନେ, ଏବେ ସମାଧାନ ହେଇପାରିବ। ଠିକ୍ ଅଛି, ଠିକ୍, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୁଏ? ପଚାରିଛି ପ୍ରଶ୍ନ। ଚିନାବାଦାମ ହେଲା, ଓଡ଼ିଶା, ବିହାର, କର୍ଣ୍ଣାଟକ, ତାମିଲନାଡ଼ୁ। କହିଦିଅ। ପ୍ରତ୍ୟେକ ପିଲା ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ବି କହୁଛ ତାମିଲନାଡ଼ୁ, ସଠିକ୍ ଉତ୍ତର ପିଲାମାନେ, ସର୍ବାଧିକ। ଠିକ୍ ଠିକ୍ ଠିକ୍। ଠିକ୍ ଅଛି। ଆରେ ଦେଖ, ଚିନାବାଦାମ କହିଲେ ତାମିଲନାଡ଼ୁ କହିବ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି, ଲାଲ ଚନ୍ଦନ କାଠ। ପ୍ରଶ୍ନ କ'ଣ ପଚାରିବ? ଲାଲ ଚନ୍ଦନ କାଠ ପିଲେ ଦେଖ କେଉଁଠାରେ ମିଳେ ପ୍ରଚୁର ପରିମାଣରେ ପିଲାମାନେ? ଠିକ୍ ଅଛି, ଏଇଟା ତ କହିବ ତାମିଲନାଡ଼ୁ କହିଦେଲ ପିଲାମାନେ, ତାମିଲନାଡ଼ୁ ସଠିକ୍ ଉତ୍ତର ହେଇଗଲା। ଲାଲ ଚନ୍ଦନ କାଠ କହିବ କର୍ଣ୍ଣାଟକ। ଆଚ୍ଛା, ଦୁଇଟି ଅପସନ୍ ଦେବି, ଗୋଟେ ବିହାର ଦେବି ଆଉ ଗୋଟେ କର୍ଣ୍ଣାଟକ ଦେବି। କେଉଁଥିପାଇଁ ଲାଲ ଚନ୍ଦନ କାଠ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ରହିଛି? ଚନ୍ଦକା ପିଲାମାନେ ହେଲା, ବାଘ, ହାତୀ, କୁମ୍ଭୀର, ପକ୍ଷୀ। କେଉଁଟା ସଠିକ୍ ଉତ୍ତର ଅଟେ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଦିଅ। ପ୍ରତ୍ୟେକ ପିଲାଙ୍କୁ ମୁଁ କହୁଛି, ପ୍ରତ୍ୟେକ ପିଲା ପାର୍ଟିସିପେଟ୍ କର କହିଲି ପରା। ରିଭିଜନ୍ ଅଟେ। ଦେଖ ପିଲାମାନେ, ପ୍ରତ୍ୟେକ ପିଲା ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ବଢ଼ିଆ। ଚନ୍ଦକାଠାରେ ବହୁତ ପିଲାଙ୍କର ଉତ୍ତର ଆସୁଛି ହାତୀ, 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 ଏଲିଫେଣ୍ଟ। ସଠିକ୍ ଉତ୍ତର ପିଲାମାନେ, ହାତୀ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ଜବରଦସ୍ତ ପ୍ରଶ୍ନ ଦେଖ ପିଲାମାନେ, ପରୀକ୍ଷାରେ ଆସିଛି ଏଇଟା। ମୁଁ ଦେଖ ଆଉ ଥରେ କହି ରଖୁଛି ପିଲାମାନେ କି ଦେଖ, ପୂର୍ବ ବର୍ଷ ଆସିଥିବା ପ୍ରଶ୍ନପତ୍ର ମଧ୍ୟ ରିପିଟ୍ ହେଉଛି, ହେଲା। ତ ଭାବିବନି ଯେ ଏ ପ୍ରଶ୍ନ ଗତ ବର୍ଷ ଆସିଥିଲା, ଏ ପ୍ରଶ୍ନ ଆସିବନି। ଭାଇ ଦେଖ, ପ୍ରତ୍ୟେକ ବିଷୟ, ଗଣିତ, ଇଂରାଜୀ, ଆରେ ଗଣିତର କ'ଣ ସେଇଭଳିଆ ପ୍ରଶ୍ନ ଆସିବ ଯେଉଁ ଚାପ୍ଟର ଅଛି ପିଲାମାନେ ଆମର, ନାଇଁ କି? ଠିକ୍ ଅଛି। ଇଂରାଜୀର ପ୍ରଶ୍ନ, ବିଜ୍ଞାନର ପ୍ରଶ୍ନ, ସାମାଜିକ ପ୍ରଶ୍ନର ପ୍ରଶ୍ନ ରିପିଟ୍ ହେଉଛି, ହେଲା। ଗତ ବର୍ଷ ଆସିଥିବା ପ୍ରଶ୍ନ ମଧ୍ୟ ଏ ବର୍ଷ ଦେଖିବାକୁ ମିଳିବ। ତ ଚିନ୍ତା କରନି, ଭାବନି ଯେ ନାଇଁ ସେ ବର୍ଷ ଆସିଛି ଏ ବର୍ଷ ଆସିବନି। ନାଇଁ ରେ ସୁନା ମାନେ, ଆସିବ। ପ୍ରଶ୍ନ ରିପିଟ୍ ହେଉଛି କହିଲି ପରା। ଠିକ୍, ବହୁତ ବଢ଼ିଆ ଉତ୍ତର। କେଉଁଠି, ମୁମ୍ବାଇ ନା ଦିଲ୍ଲୀ? ଚେନ୍ନାଇ, କୋଲକାତା କାଟିଦିଅ, ସରିଗଲା। ଦୁଇଟି ଅପସନ୍ ରହିଲା, ଦିଲ୍ଲୀ ଆଉ ମୁମ୍ବାଇ। ଇଣ୍ଡିଆ ଗେଟ୍ କେଉଁଠି? ଛାପିଦିଅ କମେଣ୍ଟ ବକ୍ସରେ। ବହୁତ ବଢ଼ିଆ, ଇଣ୍ଡିଆ ଗେଟ୍। ଆଚ୍ଛା, ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅଛି? ଗେଟୱେ ଅଫ୍ ଇଣ୍ଡିଆ ଗେଟ୍ ତ କହୁଛନ୍ତି ଦିଲ୍ଲୀ, ଦିଲ୍ଲୀ, ଦିଲ୍ଲୀ। ଆଚ୍ଛା, ଦୁଇଟି ଅପସନ୍ ଦେଉଛି ତୁମକୁ, ଛାଡ଼ିଦେଲି। ଏହାର କେଉଁଟା ଉତ୍ତର ମୋତେ କହିଦିଅ, ଦିଲ୍ଲୀ ହେବ ନା ମୁମ୍ବାଇ ହେବ? ଏଇଟା ତୁମ ପାଇଁ ଛାଡ଼ିଦେଲି, ଗୋଟେ ପ୍ରଶ୍ନ ଦେଇଦେଲି। କୁହ, କମେଣ୍ଟରେ ଛାପିଦିଅ ପିଲାମାନେ, କମେଣ୍ଟ ବକ୍ସରେ। ଆଚ୍ଛା, କେଉଁ ସହରଟି ହୁଗୁଳି ନଦୀ କୂଳରେ ଅବସ୍ଥିତ? ହୁଗୁଳି ପିଲାମାନେ, ହେଲା, ହୁଗୁଳି ନଦୀ। ଠିକ୍ ଅଛି। ଲକ୍ଷ୍ନୌ, କୋଲକାତା, ମୁମ୍ବାଇ, ଆଗ୍ରା। କହିଦିଅ। ବହୁତ ବଢ଼ିଆ। ହାୱଡ଼ା ବ୍ରିଜ୍ ମନେ ପଡ଼ିଲା, ହାୱଡ଼ା ବ୍ରିଜ୍। ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି କୋଲକାତା। ଆଚ୍ଛା, କୋଲକାତା କାହାର ରାଜଧାନୀ ପିଲାମାନେ କହିଲ? କୋଲକାତା କାହାର ରାଜଧାନୀ ଅଟେ? ଠିକ୍ ଅଛି, WP କହୁଛ, ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ WP କହୁଛ, ସଠିକ୍ ଉତ୍ତର ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ନା? ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା, ସଠିକ୍ ଉତ୍ତର। ବହୁତ ବଢ଼ିଆ। ଆଚ୍ଛା, ଲକ୍ଷ୍ନୌ କାହାର ରାଜଧାନୀ କହିବ ପିଲାମାନେ? ଲକ୍ଷ୍ନୌ ଠିକ୍ ଅଛି, ଆଗ୍ରା। ଦେଖ, ଆଗ୍ରା ପିଲାମାନେ ଯମୁନା ନଦୀ କୂଳରେ ଅବସ୍ଥିତ। ତାଜମହଲ ଯେଉଁ ଅଛି ପିଲାମାନେ, ତାଜମହଲ, ତାଜମହଲ। ଠିକ୍ ଅଛି, ଆଗ୍ରାରେ କ'ଣ ଅଛି? ତାଜମହଲ ଅଛି ପିଲାମାନେ, ଯେଉଁଟାକି ଯମୁନା ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଆଚ୍ଛା, ମୁମ୍ବାଇ କାହାର ରାଜଧାନୀ କହିବ? ମୁମ୍ବାଇ ହେଲା, ମୁମ୍ବାଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ। ଦେଖ, ଆସାମର କେଉଁ ପର୍ବ ପ୍ରସିଦ୍ଧ ଅଟେ, ସୁପ୍ରସିଦ୍ଧ ପିଲାମାନେ? ଯେମିତିକି ଆମ ଓଡ଼ିଶାର ପିଲାମାନେ ପ୍ରସିଦ୍ଧ ପର୍ବ କ'ଣ? ପୁରୀ ରଥଯାତ୍ରା ପିଲାମାନେ। ସେଇଭଳିଆ ଆସାମର ଗୋଟେ ପର୍ବ ଅଛି ପିଲାମାନେ, ପ୍ରସିଦ୍ଧ ଅଟେ। ହୋଲି, ଇଦ୍, ଖ୍ରୀଷ୍ଟମାସ, ବିହୁ। କହିବ, ଛାପିଦେବ କମେଣ୍ଟ ବକ୍ସରେ, ଚେଷ୍ଟା କର। ବହୁତ ବଢ଼ିଆ, ବିହୁ ହେଉଛି ସଠିକ୍ ଉତ୍ତର। ବିହୁ, ବିହୁ ହେଉଛି ସଠିକ୍ ଉତ୍ତର, ବିହୁ, ଆସାମ। ଠିକ୍ ଅଛି, ପ୍ରଶ୍ନ ପଚାରିବି ପିଲାମାନେ କି ଭାରତର ପୂର୍ବରେ କେଉଁ ସାଗର ଅଛି? ଭାରତର ପୂର୍ବରେ କେଉଁ ସାଗର ଅଛି? କମେଣ୍ଟ ବକ୍ସ ରହିଛି, କମେଣ୍ଟ କରିଦେବ। ଯେଉଁମାନେ ବି ପଶ୍ଚିମରେ କହିପାରିବ ଭଲ କଥା, ଦକ୍ଷିଣରେ କହିଲେ ଭଲ କଥା। ଦେଖ, ପଶ୍ଚିମରେ ବି ସାଗର ଅଛି ଆମର, ଦକ୍ଷିଣରେ ବି ସାଗର ଅଛି, ପୂର୍ବରେ ବି ସାଗର ଅଛି। ହେଲା, ତିନୋଟି ଦିଗକୁ ପୁରା ଘେରି ରଖିଛି ସମୁଦ୍ର। ହେଲା, ତ ପୂର୍ବରେ କ'ଣ ଅଛି, ପଶ୍ଚିମରେ କ'ଣ ଅଛି, ଆମ ଦକ୍ଷିଣରେ କ'ଣ ଅଛି କହିଲେ ଆହୁରି ଭଲ। ଠିକ୍, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ରାଜ୍ୟରେ ଅଧିକାଂଶ ଅଞ୍ଚଳ ମରୁ ଅଞ୍ଚଳ ବୋଲି କହିଛି? ମରୁ ମାନେ କ'ଣ? ମରୁଭୂମି, ଯେଉଁଠି ଚାଷ ବିଲକୁଲ ହୁଏନି ପିଲାମାନେ। ହେଲା, ବର୍ଷା ମଧ୍ୟ କମ୍, ଗଛଲତା କମ୍ ପିଲାମାନେ, ଲୋକମାନେ ମଧ୍ୟ ରହିବା କମ୍। ଆରେ, ମରୁଭୂମିରେ କ'ଣ ରହିବେ? କିଏ ରହିବ? ହେଁ, କ'ଣ ଚାଷ କରିବ? କେଉଁଠି ପାଣି ପାଇବ ମରୁଭୂମିରେ? କିଏ ପାଣି ନେଇକି ଦେବ ପିଲାମାନେ? ବର୍ଷା କମ୍ ପିଲାମାନେ। ହେଲା, ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ, ଚେଷ୍ଟା କର। ଅଧିକାଂଶ ମରୁ ଅଞ୍ଚଳ, ପ୍ରାୟ ମରୁ ଅଞ୍ଚଳ ପିଲାମାନେ, ବାଲି। ଠିକ୍ ଠିକ୍ ଠିକ୍, ଭେରି ଗୁଡ଼୍। ରାଜସ୍ଥାନ କହୁଛ, ଭେରି ଗୁଡ଼୍, ବହୁତ ବଢ଼ିଆ ଆନ୍ସର୍। ଦେଖ, ରାଜସ୍ଥାନ, ରାଜସ୍ଥାନର କ'ଣ ପିଲାମାନେ? ଥର୍ କହିବ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଭେରି ଗୁଡ଼୍। ପଞ୍ଜାବ ଦେଲା, ପଞ୍ଜାବର ରାଜଧାନୀ କେଉଁଟା ମୋତେ କହିବ। ଠିକ୍ ଅଛି, ରାଜସ୍ଥାନର ରାଜଧାନୀ ଜୟପୁର ଅଟେ, କେଉଁଟା ମୋତେ କହିବ ପିଲାମାନେ? ମୁଁ ଅପସନ୍ ଦେଉଛି। ଭେରି ଗୁଡ଼୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସିପାହୀ ବିଦ୍ରୋହ ଡେସ୍ ମସିହାରେ ହେଇଥିଲା ବା ହୋଇଥିଲା? କେଉଁ ମସିହାରେ ସିପାହୀ ବିଦ୍ରୋହ ହେଇଥିଲା? ଆଚ୍ଛା, ସିପାହୀ ବିଦ୍ରୋହ ବି କୁହାଯାଏ ଆଉ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ପିଲେ ଦେଖ, ସିପାହୀ ବିଦ୍ରୋହ କେତେ ମସିହାରେ ହେଇଥିଲା? ଯେଉଁମାନଙ୍କୁ ବି ଉତ୍ତର ଅଛି, କମେଣ୍ଟ ବକ୍ସ ଅଛି ପିଲାମାନେ, କମେଣ୍ଟରେ କରିଦିଅ ଉତ୍ତର କେଉଁଟା ହେବ। ସିପାହୀ ବିଦ୍ରୋହ ଯେଉଁଟାକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କୁହାଯାଏ ପିଲାମାନେ। ହେଲା, ଚାରୋଟି ଅପସନ୍ ଦେବି, 1837, 1857, 1865 ଆଉ 1757। ସିପାହୀ ବିଦ୍ରୋହ ପଚାରିଛି ପିଲାମାନେ। ଆଚ୍ଛା, ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କହୁଛ ପିଲାମାନେ, ସେ ଦେଖ ଭାରତକୁ ଆମର 1600 ମସିହାରେ ଆସିଥିଲା। ହେଲା, ତ ମୁଁ ଜାହାଙ୍ଗୀରକୁ ଜାହାଙ୍ଗୀର ଥିଲା କହିଦେଲି। ହେଲା, ତ ଜଣକୁ ବାଧିଗଲା ପିଲାମାନେ। ଠିକ୍ ଅଛି, ମୁଁ ମାନେ ଭୁଲ ବୁଝୁନି, ଠିକ୍ ଅଛି, ତୁମେ ମଧ୍ୟ ଭୁଲ ବୁଝିବନି ପିଲାମାନେ। ହେଲା, ତ ଇତିହାସ ପଢ଼ିବ, ଠିକ୍ ଅଛି, ବୁଝିହେଲା? ଠିକ୍, ବ୍ୟାକଗ୍ରାଉଣ୍ଡ ଜାଣିବ ପିଲାମାନେ ଜଣଙ୍କର, ତାପରେ ତାକୁ ବିଶ୍ୱାସ କରିବ। ଠିକ୍ ଅଛି, ଜଣକୁ ଜଣର ଚରିତ୍ର ନ ଜାଣିବା ପର୍ଯ୍ୟନ୍ତ ପିଲାମାନେ ତାକୁ ମାନେ କେବେ କମେଣ୍ଟ କରିବନି। ଠିକ୍ ଅଛି, କେବେ ଟିପ୍ପଣୀ ଦେବନି। ହେଲା, ତ ଇତିହାସ ପଢ଼ ପ୍ରଥମେ, ତାପରେ ଜାଣିବ କିଏ ଭଲ କିଏ ଖରାପ। ଠିକ୍ ଅଛି, ମୁଁ କହୁନି ଯେ ମାନେ ସେମାନେ ଖରାପ ଆଉ ସେମାନେ ଭଲ ପିଲାମାନେ। ହେଲା, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ପିଲାମାନେ। ଠିକ୍ ଅଛି, କିନ୍ତୁ କାହାକୁ ଭଲ କୁହାଯାଏ? ଯିଏ ସମାଜ ପ୍ରତି, ହେଲା, ସମଗ୍ର ଜୀବଜଗତ ପ୍ରତି ବା ସମାଜ ପ୍ରତି, ମଣିଷ ସମାଜ ପ୍ରତି ଯିଏ କିଛି ଭଲ କାମ କରିଛି, ହେଲା, ତାଙ୍କ ହିତ ପାଇଁ କରିଛି ସମାଜ ପ୍ରତି, ତାଙ୍କୁ ଭଲ କୁହାଯାଏ ମୋ ଦୃଷ୍ଟିରୁ ପିଲାମାନେ। ମୋର ଓପିନିଅନରେ ପିଲାମାନେ ଦିଏ, ମାନେ କାହାକୁ ଭଲ କୁହାଯାଏ ନା ଯିଏ ମଣିଷ ମାନେ ସମାଜ ପ୍ରତି ହଉ କିମ୍ବା ସୋସାଇଟି ପ୍ରତି ପିଲାମାନେ ଯିଏ ଭଲ କାମ କରୁଛି, ଠିକ୍ ଅଛି, ତାଙ୍କ ହିତ ପ୍ରତି, ତାଙ୍କୁ ବି ଭଲ କୁହାଯାଏ, ନା କି ନିଜ ସ୍ୱାର୍ଥ ପାଇଁ। ହେଲା, ମୁଁ ମୋ ସ୍ୱାର୍ଥ ପାଇଁ ମୁଁ କିଛି କରିବି, ହେଲା, ସମାଜ ପ୍ରତି ନୁହେଁ ପିଲାମାନେ, ଆଖି ବୁଜିଦେବି ତ ମୋତେ କ'ଣ ପାଇଁ ଭଲ କୁହାଯିବ? ମୁଁ କ'ଣ ଭଲ କାମ କଲି? ତ ସେ ଭଳିଆ ଇତିହାସ ପଢ଼ିବ ପିଲାମାନେ, ଠିକ୍ ଅଛି? ବେଶ, ହଁ, ଦେଖ, କେତେ ଲୋକଙ୍କ ପାଇଁ ସେମାନେ ଭଲ ହେଇଥିବେ, ଠିକ୍ ଅଛି, କିନ୍ତୁ ମୋ ଦୃଷ୍ଟିରୁ ଦେଖ ପିଲାମାନେ, ମୁଁ କାହାକୁ ଭଲ କୁହେ ନା, ଯିଏ ସମାଜ ପ୍ରତି ଭଲ କାମ କରିଛି ତାକୁ ହିଁ ଭଲ କହିବି, ଠିକ୍ ଅଛି? ଯାହାକୁ ଯେଉଁଟା ଲାଗୁଛି ଲାଗୁ, କିଛି ଫରକ ପଡ଼ିବନି ମୋତେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଜାହାଙ୍ଗୀର ଯାହା ପାଇଁ ଭଲ ଥିଲେ ଭଲ, ଠିକ୍ ଅଛି, ମୋ ପାଇଁ ଯିଏ ଭଲ ସେ ହିଁ ଭଲ, ଛାଡ଼ ସେ କଥା, ମୁଁ ସେ ଭିତରକୁ ଯିବାନି, ଠିକ୍ ଅଛି? ତ 1600 ମସିହାରେ ଦେଖ ପିଲାମାନେ କିଏ ଆସିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି? ବର୍ତ୍ତମାନ ତୁମେ କହିବ ଯେ ନାଇଁ ଇଂରେଜମାନେ ଭଲ, ବହୁତ ବଢ଼ିଆ, ସେଟା ମଧ୍ୟ ଭଲ, ମୁଁ କ'ଣ ପାଇଁ କହିବି କୁହ? ଯଦି ତୁମକୁ ଭଲ ଲାଗୁଛି ଇଂରେଜମାନେ, ତାହେଲେ ଇଂରେଜମାନେ ଭଲ ମଧ୍ୟ ଭଲ ହେଇଥିବେ ନାଇଁ, କିନ୍ତୁ ମୋତେ ତ ଭଲ ବିଲକୁଲ ନାହିଁ ପିଲାମାନେ, ମୁଁ ବିଲକୁଲ ବି ଇଂରେଜକୁ ଭଲ ପାଇନି, ଠିକ୍ ଅଛି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କର ମୋଟିଭ୍ କ'ଣ ଥିଲା, ସେମାନେ କ'ଣ ପାଇଁ ମାନେ କେଉଁଥିପାଇଁ ଭାରତକୁ ଆସିଥିଲେ, ସେଟା ଯେଉଁମାନେ ଇଂରେଜକୁ ଭଲ କହୁଛନ୍ତି ସେମାନେ ଜାଣିଥିବେ ନାଇଁ କି? ମୁଁ ତ ଜାଣିଛି ଭାଇ। ଦେଖ 1919 ମସିହା, 1919 ମସିହା ଆମର ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଠିକ୍ ଅଛି? ଏଇଟା ଜାଣିଛି ପିଲାମାନେ। ଆଉ ତୁମେ ଯଦି ଅନ୍ୟ କୌଣସି ଜାଣିଛ ମାନେ ଇଂରେଜ ବିଷୟରେ ଭଲ ଭାବୁଛ, ତାହେଲେ ତୁମ ପାଇଁ ଭଲ ହେଇଥିବେ, ମୁଁ କହୁନି, ମୁଁ ଟିପ୍ପଣୀ ଦେଉନି ପିଲାମାନେ, ଠିକ୍ ଅଛି? ନିଜର ଓପିନିଅନ୍, ଛାଡ଼ ସେ କଥା, ଆମେ ପାଠକୁ ଦେଖିବା ଚାଲ। ତ ସିପାହୀ ବିଦ୍ରୋହ ଦେଖ ପିଲାମାନେ 1857 ମସିହାରେ ଇଂରେଜମାନେ କେବେ ଆସିଥିଲେ ନା 1600 ମସିହାରେ। ତାପରେ ଦେଖ ମହାତ୍ମା ଗାନ୍ଧୀ କେବେ ଆସିଲେ ନା 1915 ମସିହାରେ ସାଉଥ ଆଫ୍ରିକାରୁ ଆସିଲେ, ଫେରିଲେ, ଠିକ୍ ଅଛି? ତାପରେ ଦେଖ 1919 ଏପ୍ରିଲ 13 ତାରିଖ ମୁଁ ଯେଉଁ କହିଲି ପିଲାମାନେ, ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେନ୍ଟାକି ଦେଖ ପିଲାମାନେ ଜେନେରାଲ ଓଡେୟାର ହେଲା, ସେ କ'ଣ କରିଥିଲେ ନା ଆମର ଭାରତୀୟମାନଙ୍କୁ ହେଲା, ସେଠି ଗୋଟେ ଦେଖ ଗୋଟେ ସଭା ହେଉଥିଲା ପିଲାମାନେ, ହେଲା, ସଭା ହେଉଥିଲା, ଆଖି ବୁଜା ଗୁଲି ବର୍ଷଣ କରିଥିଲେ, ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ପିଲାମାନେ, ଠିକ୍ ଅଛି? କେହି ଲୋକ ଦେଖ ପିଲାମାନେ ଜୀବନ ବଞ୍ଚିବା ପାଇଁ ସେଠି ମାନେ ପଡ଼ିଆରେ ଗୋଟେ କୂଅ ଥିଲା, ସେ କୂଅକୁ ଜମ୍ପ କରିଥିଲେ, ଡେଇଁଦେଲେ ପିଲାମାନେ, ଠିକ୍ ଅଛି? ଭାବି ଦେଖ କେମିତି ମାନେ ଦୃଶ୍ୟ ହେଇଥିବ ସେ, ଟିକେ ଅନୁମାନ କର ପିଲାମାନେ, ଠିକ୍ ଅଛି? ତାପରେ ଦେଖ ଏଇ ଦୃଷ୍ଟି ମାନେ ଏଇ ଘଟଣାକୁ ଦେଖି ମହାତ୍ମା ଗାନ୍ଧୀ କ'ଣ କଲେ ନା ସାରା ଭାରତରେ 1920 ମସିହାରେ କ'ଣ କଲେ ନା ଅସହଯୋଗ ଆନ୍ଦୋଳନ ଡାକରା ଦେଲେ, ଅସହଯୋଗର ଡାକରା ଦେଲେ ସାରା ଭାରତରେ। ସେହି ସମୟରେ କ'ଣ ହେଲା ଦେଖ ପିଲାମାନେ, ଓଡ଼ିଶାରେ ଗୋପବନ୍ଧୁ ଦାସ ହେଲା, ଗୋପବନ୍ଧୁ ଦାସଙ୍କ ମାନେ ଦାୟିତ୍ୱରେ ଓଡ଼ିଶାରେ ଡାକରା ଦିଆଗଲା ଅସହଯୋଗ ଆନ୍ଦୋଳନ, ଠିକ୍ ଅଛି? ପ୍ରଶ୍ନ ପଚାରିବ କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ, ଠିକ୍ ଅଛି? ବୁଝିହେଲା? ଉତ୍କଳମଣି ଗୋପବନ୍ଧୁ ଦାସ, ଠିକ୍ ଅଛି? ଆଗକୁ ଯିବାନି, ଆଉ ସାରା ପ୍ରଶ୍ନ ରହିଛି, ଚାଲ, ଠିକ୍ ଅଛି, ବେଶୀ ଆଗକୁ ଯିବାନି। ଦେଖ ତାପରେ ଦେଖ ୱିଲବର ରାଇଟ୍, ଠିକ୍ ଅଛି, ଆଉ ଅରଭିଲ୍ ରାଇଟ୍ ଡେସ୍ ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ, ଠିକ୍ ଅଛି? ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, ପ୍ରଶ୍ନ ପଚାରୁଛି, କ'ଣ ପଚାରୁଛି ନା ଥର୍ମୋମିଟର କିଏ ଉଦ୍ଭାବନ କରିଥିଲା? ଗାଲିଲିଓ, ଠିକ୍ ଅଛି? ରେଡ଼ିଓ କହିବ ପ୍ରଶ୍ନ, ମାନେ ରେଡ଼ିଓ କିଏ ଉଦ୍ଭାବନ କରିଥିଲା? କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ, ଠିକ୍ ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଆଉ ଗୋଟେ ପ୍ରଶ୍ନ କ'ଣ ଆସେ ନା ଜାଣିଛ? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲା? ଚାର୍ଲସ ବାବେଜ। ପ୍ରଶ୍ନ ରହିଲା ଦେଖ ପିଲାମାନେ, କ'ଣ ପ୍ରଶ୍ନ ରହିଲା? ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଠିକ୍ ଅଛି, ବହୁତ ବଢ଼ିଆ। ଉଡ଼ାଜାହାଜ 1901 ମସିହା କି 1902, 1903, 1904, କେଉଁଟା ସଠିକ୍ ଉତ୍ତର ହେବ? ବହୁତ ବଢ଼ିଆ, ପ୍ରତ୍ୟେକ ପିଲା କହୁଛନ୍ତି 1903, 1903, ଭେରି ଗୁଡ୍, ଅପସନ୍ ସି ହେଉଛି ସଠିକ୍ ଉତ୍ତର ହେଲା। ଯିବାକୁ ପରବର୍ତ୍ତୀ ପ୍ରଶ୍ନ, 1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର କେଉଁ ସହର ଉପରେ ପରମାଣୁ ବୋମା ପଡ଼ିଥିଲା? ଭାଇ ଦେଖ, 1945 ଅଗଷ୍ଟ 6 ତାରିଖ ଗୋଟେ ଅଛି, ଆଉ 1945 ଅଗଷ୍ଟ 9 ତାରିଖ ଗୋଟେ, ୟାକୁ ମନେ ରଖିବ। ଅଗଷ୍ଟ 6 ତାରିଖ ଦେଖ ପିଲାମାନେ, ଆମର ହିରୋସୀମାଠାରେ, ଜାପାନର ହିରୋସୀମାଠାରେ ପରମାଣୁ ବୋମା ପଡ଼ିଥିଲା ପିଲାମାନେ, ଆମେରିକା ପକାଇଥିଲା। ତାପରେ ଅଗଷ୍ଟ 9 ତାରିଖ ହେଲା, ଏଇ 1945 ଅଗଷ୍ଟ 9 ତାରିଖ, 2 ଦିନ ଛାଡ଼ିକି, 3 ଦିନ ଛାଡ଼ିକି ଅଗଷ୍ଟ 9 ତାରିଖ ଦେଖ ପିଲାମାନେ, ନାଗାସାକିରେ ପଡ଼ିଥିଲା ପରମାଣୁ ବୋମା, ଠିକ୍ ଅଛି। ଅଗଷ୍ଟ 6 ପଚାରିଛି, ହିରୋସୀମା ହେବ। ଅଗଷ୍ଟ 9 ତାରିଖ ପଚାରିବ, ନାଗାସାକି। କ୍ଲିଅର ସମସ୍ତେ? ହଁ, ଅଗଷ୍ଟ 6 ତାରିଖ କହିଲି ପରା ହିରୋସୀମାଠାରେ। ଅଗଷ୍ଟ 9 ତାରିଖ ଯଦି ପଚାରିବ, ଦୁଇଟି ବୋମା ପଡ଼ିଥିଲା, ଅଗଷ୍ଟ 6 ତାରିଖ ଗୋଟେ, ଅଗଷ୍ଟ 9 ତାରିଖ ଗୋଟେ। ଅଗଷ୍ଟ 6 ହିରୋସୀମା, ଅଗଷ୍ଟ 9 ତାରିଖ ନାଗାସାକି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେଲେ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ? ଠିକ୍ ଅଛି, ରୋଗ ବିଷୟରେ ପଚାରିଛି, ଟିକେ ରୋଗ ବିଷୟରେ ଆଲୋଚନା କରିଦେବା। ଭାଇ ଦେଖ, ପ୍ରଶ୍ନ କ'ଣ ଆସିବ ନା ଭିଟାମିନ୍ ଏ ଅଭାବରେ କ'ଣ ରୋଗ ହେବ? ଅନ୍ଧାରକଣା, ଲେଖିଦିଅ। ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ବି, ଡି ଅଭାବରେ ଦୁଇଟି ରୋଗ ହେବ, ରିକେଟ୍ସ ହେବ, ଅଷ୍ଟିଓମାଲାସିଆ। ଆଉ ଥରେ କହୁଛି, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ବି, ଡି ଅଭାବରେ ରିକେଟ୍ସ ଆଉ ଅଷ୍ଟିଓମାଲାସିଆ। ଆଉ ଗୋଟେ ପ୍ରଶ୍ନ ପଚାରିବ କି ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ, ଗଣ୍ଡଗୋଳ କହିବନି, ଗଲଗଣ୍ଡ, ଗଲଗଣ୍ଡ। ଠିକ୍ ଅଛି, ଗଣ୍ଡଗୋଳ କହିବନି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଭିଟାମିନ୍ କେ ଅଭାବରେ, ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିପାରେନି ଜମାରୁ ପିଲାମାନେ। ଠିକ୍ ଅଛି। ତ ଦେଖ, ଅଙ୍ଗାରକାମ୍ଳ ବୃଦ୍ଧି ହେଲେ କ'ଣ ହେବ ନା ପିଲାମାନେ, କେଉଁ ରୋଗ ଦେଖାଯିବ? ମୁଣ୍ଡ ବ୍ୟଥା, ବହୁତ ମୁଣ୍ଡ ବ୍ୟଥା ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯବକ୍ଷାରଜାନ ପରିମାଣ କେତେ ଶତକଡ଼ା ଅଛି ପିଲାମାନେ? ପ୍ରଶ୍ନ ପଚାରିଛି, ଯବକ୍ଷାରଜାନ ବାୟୁମଣ୍ଡଳରେ 21 ଭାଗ, 35 ଭାଗ, 65 ଭାଗ, 78 ଭାଗ। ଠିକ୍ ଅଛି। କେବଳ ଯବକ୍ଷାରଜାନ ନୁହେଁ ପିଲାମାନେ, ଅମ୍ଳଜାନ ପଚାରି ଦେବ ପରୀକ୍ଷାରେ, ଅଙ୍ଗାରକାମ୍ଳ ପଚାରିଦେବ, ଟିକେ ଲେଖିଦିଅ ଭାଇ। ଦେଖ, ଯବକ୍ଷାରଜାନ ଦେଖ ପିଲାମାନେ, ବାୟୁମଣ୍ଡଳରେ 78% ଅଛି। ଆଉ ପ୍ରଶ୍ନ ପଚାରିଥାଏ କି ଡାଲି ଜାତୀୟ ଉଦ୍ଭିଦର ମୂଳରେ କେଉଁ ଗ୍ୟାସ୍ ଥାଏ? ଯବକ୍ଷାରଜାନ। ଠିକ୍ ଅଛି। ଡାଲି ଜାତୀୟ ଉଦ୍ଭିଦ ପିଲାମାନେ ଦେଖ, ସିଧାସଳଖ ଅଙ୍ଗାର ସରି ଯବକ୍ଷାରଜାନକୁ ଗ୍ରହଣ କରିପାରେନି ପିଲାମାନେ। ତ ସେ କ'ଣ କରେ ନା ୟାକୁ ଚେର ମାଧ୍ୟମରେ ସେ ଗ୍ରହଣ କରେ। ଠିକ୍ ଅଛି। କିଏ ନା ଡାଲି ଜାତୀୟ ଉଦ୍ଭିଦ, ଯେମିତି କୋଳଥ, ମୁଗ, ବିରି, ହରଡ଼। ଠିକ୍ ଅଛି। ଏଇ ଡାଲି ଜାତୀୟ ଉଦ୍ଭିଦ ପିଲାମାନେ। ଠିକ୍ ଅଛି। ଚେର ମାଧ୍ୟମରେ ଗ୍ରହଣ କରେ କାହାକୁ? ଯବକ୍ଷାରଜାନ ନାଇଟ୍ରୋଜେନକୁ। ଠିକ୍ ଅଛି। କେତେ ଶତକଡ଼ା? ନାଇଁ, 78%। ଆଚ୍ଛା, ଅଙ୍ଗାରକାମ୍ଳ କେତେ ଅଛି? 21% ଅମ୍ଳଜାନ। ଅମ୍ଳଜାନ କ'ଣ କରେ ପିଲାମାନେ ଦେଖ, ନିଆଁ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ନିଆଁ ଜଳିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ କେତେ ଅଛି? 0.03% ଅଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କେତେ ଅଛି? 0.03। ଇଏ କ'ଣ କରେ? ନିଆଁ ଲିଭାଇବାରେ ସାହାଯ୍ୟ କରେ। ଦେଖିବ ପିଲାମାନେ, ଅଫିସ୍ ମାନଙ୍କରେ, ସ୍କୁଲ ମାନଙ୍କରେ ଗୋଟେ ଲାଲ ରଙ୍ଗର ଦେଖ ଗୋଟେ ମାନେ ବକ୍ସ ଥାଏ କାନ୍ଥରେ ପିଲାମାନେ, ତାକୁ ଅଗ୍ନି ନିର୍ବାପକ ଯନ୍ତ୍ର କୁହାଯାଏ। ଠିକ୍ ଅଛି। ଆଉ ସେ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ କେଉଁ ଗ୍ୟାସ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମ ଦେଶର ଆମଦାନୀ ଦ୍ରବ୍ୟ ନୁହେଁ? ସାର, ଖାଇବା ତେଲ, ଟିଣ, ଲୁହାପଥର। କେଉଁଟି ଆମ ଦେଶର ଆମଦାନୀ ଦ୍ରବ୍ୟ ନୁହେଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ବହୁତ ବଢ଼ିଆ। ଆମଦାନୀ ଆଉ ରପ୍ତାନୀ ଦୁଇଟି। ଆମଦାନୀ ମାନେ ଅନ୍ୟ ଦେଶରୁ ଆଣିବା, ଆଉ ରପ୍ତାନୀ ମାନେ ଆମ ଦେଶରୁ ଅନ୍ୟଟାକୁ ପଠାଇବା, ୟାକୁ ରପ୍ତାନୀ କୁହାଯାଏ। ଆମଦାନୀ ମାନେ କେଉଁଟା ଆମଦାନୀ ନୁହେଁ କୁହ ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଲୁହାପଥର ହେଉଛି ସଠିକ୍ ଉତ୍ତର। ବହୁତ ପିଲାଙ୍କର ଅପସନ୍ ଡି ଆସୁଛି, ଭେରି ଗୁଡ୍। ଦେଖ ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଅଛି, କାଟିଦିଅ ପିଲାମାନେ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ପିଲାମାନେ ଦେଖ, ପ୍ରଶ୍ନଟି ଭୁଲ ଅଛି ହେଲା। ହଁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେବା। ଠିକ୍ ଅଛି, ବହୁତ ବଢ଼ିଆ। ଆଚ୍ଛା, ୟାର ଉତ୍ତର କହିବ ପିଲାମାନେ, ଏଇଟା ଅପସନ୍ ଦେଉନି ପିଲାମାନେ। ଠିକ୍ ଅଛି, ଏ ଚାରୋଟି ଅପସନ୍ କାଟିଦିଅ। ଠିକ୍ ଅଛି। ଏଇଟା ପ୍ରଶ୍ନ ରହିଲା ତୁମକୁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଠିକ୍ ଅଛି, ଟିକେ ପୂର୍ବରୁ କହିଲି। ଆଚ୍ଛା, ଦୁଇଟି ଅପସନ୍ ଦେଉଛି, ଦୁଇଟି ପ୍ରଶ୍ନ ଦେଉଛି। କେଉଁଟା? ରାଜ୍ୟପାଳଙ୍କ ନାଁ କହିବ ଓଡ଼ିଶାର ବର୍ତ୍ତମାନ ପିଲାମାନେ, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାଁ କହିବ। ଦୁଇଟି ପ୍ରଶ୍ନ। ଠିକ୍ ଅଛି, କ୍ଲିଅର? ଆଗକୁ ଯିବା। ଦେଖ ପ୍ରଶ୍ନ କ'ଣ ଆସିଛି, ଭାରତର ଦକ୍ଷିଣରେ କେଉଁ ସାଗର ଅଛି? ଠିକ୍ ଅଛି। ଦେଖ, ଏଇଟା ପୁରା ଭାରତର ଦକ୍ଷିଣ ପାର୍ଶ୍ୱ ପିଲାମାନେ। ଦେଖ, ଏଇଟା ପୁରା ଭାରତର ଦକ୍ଷିଣ ପାର୍ଶ୍ୱ। ତ ଭାରତର ଏଇଟା ହେଉଛି ପୂର୍ବ ପିଲାମାନେ, ଏଇଟା ହେଉଛି ପଶ୍ଚିମ, ଏ ତଳପଟ ହେଉଛି ଦକ୍ଷିଣ। ଠିକ୍ ଅଛି। ତ ପିଲେ ଦେଖ, ଭାରତର ପୂର୍ବରେ କ'ଣ ଅଛି ନା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ ଅଛି ପିଲାମାନେ, ବେ ଅଫ୍ ବେଙ୍ଗଲ ଅଛି। ଭାରତର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର। ଠିକ୍ ଅଛି, ହେଲା। ଭାରତର ପଶ୍ଚିମରେ କ'ଣ ଅଛି ନା ପିଲାମାନେ? ଆରବ ସାଗର, ଆରାବିଆନ୍ ଓସେନ୍ ପିଲାମାନେ, ଆରାବିଆନ୍ ଓସେନ୍ ଅଛି ପିଲାମାନେ। ହେଲା, ଆରବ ସାଗର କେଉଁ ପଟେ ନା ପଶ୍ଚିମ ପଟେ।
ଭାରତର ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଭାରତର ଦକ୍ଷିଣରେ ପିଲାମାନେ ତଳପଟେ କ'ଣ ଅଛି? ତଳପଟେ ଦେଖ ପିଲାମାନେ, ତଳପଟେ କ'ଣ ଅଛି? କିଏ ଅଛି? ଭାରତ ମହାସାଗର, ଯେଉଁଟାକି ଦେଖ ପାଞ୍ଚଟି ମହାସାଗର ଅଛି। ଦେଖ, ଲେଖି ରଖ ପାଞ୍ଚଟି ମହାସାଗର। ଏଠି ଦେଖ, ଲେଖିଦିଅ। ଏକରେ କିଏ ଅଛି ଦେଖ ପିଲାମାନେ? ପ୍ରଶାନ୍ତ ମହାସାଗର। ଦୁଇରେ କିଏ ଅଛି ଦେଖ ପିଲାମାନେ? ଆଟଲାଣ୍ଟିକ୍ ମହାସାଗର, ଆଟଲାଣ୍ଟିକ୍ ପିଲାମାନେ। ତିନିରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର। ଚାରିରେ ଦେଖ ପିଲାମାନେ, ଉତ୍ତର ମହାସାଗର। ଆଉ ପାଞ୍ଚରେ କିଏ ଅଛି? ଦକ୍ଷିଣ ମହାସାଗର। ଠିକ୍ ଅଛି। ସବୁଠାରୁ ବଡ଼ ମହାସାଗର ଦେଖ ପିଲାମାନେ, ପ୍ରଶାନ୍ତ ମହାସାଗର, ପେସିଫିକ୍ ଓସେନ୍ ପିଲାମାନେ, ହେଲା। ଆଉ ଯେଉଁ ଭାରତ ମହାସାଗର କହିଲି ପିଲାମାନେ, ଏଇଟା କ'ଣ ଅଛି? ଭାରତର ଦକ୍ଷିଣରେ ଅଛି। ଠିକ୍ ଅଛି। ସେଭଳିଆ ଦେଖ ପିଲାମାନେ, ଭାରତର ଦେଖ ପିଲାମାନେ, ପଶ୍ଚିମରେ କିଏ ଅଛନ୍ତି ନା କେଉଁ ଦେଶ ଅଛି? ପାକିସ୍ତାନ ଅଛି। ଟିକେ ପୂର୍ବରେ କ'ଣ ଅଛି? ଆଫଗାନିସ୍ତାନ ଅଛି। ଏଠି ଚାଇନା ଅଛି ପିଲାମାନେ। ଏଠି ନେପାଳ ଅଛି ଦେଖ ପିଲାମାନେ। ଏଠିରେ ଭୁଟାନ ଅଛି, ହେଲା। ଏଠି ମିଆଁମାର ଅଛି ପିଲାମାନେ। ଆଉ ଏଠିରେ ବାଂଲାଦେଶ ଅଛି, ହେଲା। ଆଉ ଭାରତର ଦେଖ ତଳପଟେ କିଏ ଅଛି ପିଲାମାନେ? ସୀମାକୁ ଲାଗିନି ପିଲାମାନେ, ହେଲା। କିଏ ଅଛି? ଆମର ଶ୍ରୀଲଙ୍କା ଅଛି। ଠିକ୍ ଅଛି। ପାକିସ୍ତାନ, ଆଫଗାନିସ୍ତାନ, ଆମର ଚାଇନା, ଚାଇନା ଅଛି ପିଲାମାନେ। ଏଠି ନେପାଳ ଅଛି, ଭୁଟାନ, ତାପରେ ଦେଖ ଏଠି ମିଆଁମାର ପିଲାମାନେ, ଏଠି ଆମର ବାଂଲାଦେଶ। ଆଉ ତଳପଟେ କ'ଣ ଅଛି? ଶ୍ରୀଲଙ୍କା ଅଛି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଠିକ୍, କ୍ଲିୟର ସମସ୍ତେ ପିଲାମାନେ ଜାଣିଗଲ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ, କେଉଁ ଦେଶ ଆମର ପଡ଼ୋଶୀ ଦେଶ ନୁହେଁ ବୋଲି ପଚାରିଛି। ପାକିସ୍ତାନ, ଚୀନ, ନେପାଳ, ଅଷ୍ଟ୍ରେଲିଆ। ଟିକେ ପୂର୍ବରୁ କହିଲି ପିଲାମାନେ, ଟିକେ ପୂର୍ବରୁ କହିଲି। ବା ତୁମେ ନିଜେ ମଧ୍ୟ ଦେଖ ଏଠି, ମାନେ ତୁମେ ଅଲଗା ବାଛିପାରିବ। ନେପାଳ, ପାକିସ୍ତାନ, ଚୀନ, ଏଇ ତିନୋଟି ଦେଶ ପିଲାମାନେ ଭାରତର ସୀମାକୁ ସ୍ପର୍ଶ କରୁଛନ୍ତି, ସୀମାରେଖାକୁ ପିଲାମାନେ। କିନ୍ତୁ ଅଷ୍ଟ୍ରେଲିଆ ତ ନୁହେଁ ପିଲାମାନେ। ଅଷ୍ଟ୍ରେଲିଆ ଦେଖ, ଗୋଟେ ଯେଉଁ ସାତଟି ମହାଦେଶ ଅଛି, ସେଇ ସାତଟି ମହାଦେଶରୁ ଗୋଟେ ଦେଶ ପିଲାମାନେ ଅଷ୍ଟ୍ରେଲିଆ ଗୋଟେ ସବୁଠାରୁ ଛୋଟ ମହାଦେଶ। ଆଚ୍ଛା, ସାତଟି ମହାଦେଶ ଦେଖ, ମୁଁ କହିବି ତୁମକୁ। ଏସିଆ, ୟୁରୋପ, ଆଫ୍ରିକା, ଠିକ୍ ଅଛି, ଆଣ୍ଟାର୍କଟିକା ପିଲାମାନେ, ଅଷ୍ଟ୍ରେଲିଆ। ଏସିଆ, ୟୁରୋପ, ଆଫ୍ରିକା ପିଲାମାନେ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ତାପରେ ଦେଖ ପିଲାମାନେ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ସାତଟି ମହାଦେଶ। ଏଇ ସାତଟି ମହାଦେଶରୁ ଦେଖ ପିଲାମାନେ, ସବୁଠାରୁ ବଡ଼ ହେଲା ଏସିଆ ମହାଦେଶ। ସବୁଠାରୁ ସାନ କିଏ ପିଲାମାନେ? ଆମର ଅଷ୍ଟ୍ରେଲିଆ ମହାଦେଶ ମଧ୍ୟରେ। ଠିକ୍ ଅଛି, ବୁଝିହେଲା? ଠିକ୍, ଠିକ୍ ଅଛି, ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ବୃହତ୍ତମ ମରୁଭୂମିର ନାମ କ'ଣ ପିଲାମାନେ? ଥର୍ ମରୁଭୂମି, ସାହାରା ମରୁଭୂମି, ଭାରତ ମରୁଭୂମି, ଆରବ ମରୁଭୂମି। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ କମେଣ୍ଟ ବକ୍ସରେ ପିଲାମାନେ। ତ ଆଉ ଥରେ କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେଇଯିବ। ଠିକ୍ ଅଛି ପିଲେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ରହିଲି, ଧନ୍ୟବାଦ। ଏଇଟା କହିବ। ଆଚ୍ଛା, କେଉଁଟା? ଆରେ ଥର୍ ମରୁଭୂମି ପିଲାମାନେ, ଥର୍ ମରୁଭୂମି। ଠିକ୍ ଅଛି, କେଉଁଠିରେ ଅଛି? ଆରେ ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି ପିଲାମାନେ ଥର୍ ମରୁଭୂମି। ଠିକ୍ ଅଛି, କ୍ଲିୟର ସମସ୍ତେ? ଠିକ୍ ଠିକ୍, ବହୁତ ବଢ଼ିଆ, ଭେରି ଗୁଡ଼୍, thank you ପିଲାମାନେ, ରହିଲି, ଜୟ ଜଗନ୍ନାଥ।